ସାରା ଦେଶରେ ଆଜି ଜାରି ରହିଛି ଡ୍ରାଇ ରନ୍। ସେହିଭଳି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକା ଆସିବା ପୂର୍ବରୁ କରାଯାଇଥିଲା ଡେମୋ। ଆଗକୁ କୋଭିଡ ଟିକା ଆସିବାକୁ ଥିବା ବେଳେ କିଭଳି ତାକୁ ଜନସାଧାରଣଙ୍କୁ ଦିଆଯିବ, ତାହାକୁ ନେଇ ଆଜି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସେଥିପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ସ୍ଥାନ ନିରୂପଣ କରାଯାଇଥିବା ବେଳେ ନିର୍ଦ୍ଧାରିତ ସ୍ଥାନରେ ଆବଶ୍ୟକ ମୁତାବକ ତିନୋଟି ରୁମ୍ ରହିଥିବା ସହ ଏକ ଲ୍ୟାବ୍ ରହିଛି। ଏହା ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାକୁ ପ୍ରସ୍ତୁତ କରି ରଖାଯାଇଥିବା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି। ସେହିଭଳି ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଦାନ କରାଯିବ। ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଓ ପରେ ବିଭିନ୍ନ ବ୍ଲକରେ ଏହି ସୁବିଧାକୁ ବ୍ୟାପକ କରାଯିବ। ଆଜି ଡ୍ରାଇରନ୍ ବେଳେ 25 ଜଣ ଆଶାକର୍ମୀ ଉପସ୍ଥିତ ରହିଥିବା ବେଳେ ବାଲେଶ୍ୱର ମେଡିକାଲର ସମସ୍ତ ବରିଷ୍ଠ ଅଧିକାରୀଙ୍କ ସମେତ ବାଲେଶ୍ୱର ଜିଲ୍ଲାପାଳ ଉପସ୍ଥିତ ରହିଥିଲେ।
ଆଜି ଅଛି ଡ୍ରାଇ ରନ୍। ହଁ, ଡ୍ରାଇ ରନ୍ ମିନ୍ସ ପ୍ରିପାରେସନ୍ ପାଇଁ ପୁରା ପ୍ରିପେୟାରନେସ୍ କେମିତି ଅଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍, जो वैक्सीनेशन କେମିତି ଦିଆଯିବ, ସେ ପାଇଁ ପ୍ରିପାରେସନ୍ କେମିତି ଅଛି, ସେ ପାଇଁ ଆଜି ଆମେ ଡ୍ରାଇ ରନ୍ କରୁଛୁ। ଡ୍ରାଇ ରନ୍। ସୋ ହରେକ ଭ୍ୟାକ୍ସିନେସନ୍ ସ୍ପଟ୍ରେ basically waiting space, vaccination room, ତାପରେ ଆପଣଙ୍କ ଅବଜର୍ଭେସନ୍ ରୁମ୍, ସେମାନେ ପ୍ରୋଟୋକଲ୍ କେମିତି ଅଛି, ସେଇଟା ଆଜି हम ଡ୍ରାଇ ରନ୍ କରୁଛୁ। ଆଣ୍ଡ ନମ୍ବର 2, ଆପଣଙ୍କ जो डाटाबेस ହେଇଛି, ଫାର୍ଷ୍ଟ ଫେଜ୍ରେ जिसको ଭ୍ୟାକ୍ସିନେସନ୍ ଦେବୁ, ସେଟା ବି ଭ୍ୟାକ୍ସିନେସନ୍ ଲିଷ୍ଟ ସେଟା ବି ଆମେ ଅପଡେଟ୍ କରୁଛୁ।
ସାର୍, କେତେ କେତେ ଜଣ ଆଶାକର୍ମୀ ଅଣାଯାଏ?
କେତେ ଜଣ ସାର୍?
ବେସିକାଲି ଆଜି ଅଛି ଡ୍ରାଇ ରନ୍, ତ ଗୋଟେ ସେସନରେ ମ୍ୟାକ୍ସିମମ୍ ଅପ୍ ଟୁ 100 ପିପଲ୍ ଦେଇପାରିବ। ବଟ୍ ଆଜି ସେ ଡ୍ରାଇ ରନ୍, ସୋ କେମିତି ଆସିବ, କେମିତି ୱେଟିଂ ସ୍ପେସ୍ ବସିବ, ହାଉ ମେଡ଼ିକାଲ ଷ୍ଟାଫ୍ ଭ୍ୟାକ୍ସିନେସନ୍ ଦେବ, ତାପରେ ଆଫ୍ଟର ଭ୍ୟାକ୍ସିନେସନ୍ ଯେଉଁ ଆଫ୍ଟର ଏଫେକ୍ଟ ଅଛି, ସେ ପାଇଁ ଅବଜର୍ଭେସନ୍ ରୁମ୍ରେ କେମିତି ରଖିବ, ସେ ପାଇଁ ଡ୍ରାଇ ରନ୍ ଏକ ପ୍ରାକ୍ଟିସ୍ ପାଇଁ ଆଜି ଆମେ ପୁରା କରୁଛୁ।
ସାର୍, ଆଜି ଗୋଟେ ଦିନ ହବ ନା
ଏଜ୍ କଲେକ୍ଟର, ଆପଣ କ'ଣ କହିବେ ଯେ ଲୋକମାନେ ଯେଉଁ ଡରୁଛନ୍ତି ଭ୍ୟାକ୍ସିନ୍ ନେବା ପରେ ସାଇଡ୍ ଇଫେକ୍ଟ କିଛି ଆସିପାରେ କି, ଆପଣ ତାକୁ କ'ଣ ଆଶ୍ୱାସନା ଦେବେ ଲୋକଙ୍କୁ?
ଦେଖନ୍ତୁ, ନର୍ମାଲି ଯେତେବେଳେ ବି ଆମେ ଭ୍ୟାକ୍ସିନେସନ୍ ଦେଉଛନ୍ତି, maximum people are normal. By chance ହଠାତ୍ ଏମିତି କିଛି ଅଗର କିଛି ରିଆକ୍ସନ୍ ବି ହେବ, ତ entire medical team is ready, prepared ଅଛି। ତ ମୁଁ ସମସ୍ତଙ୍କୁ ଏଇ ଅନୁରୋଧ କରିବି, କିଛି ଡରିବା ପାଇଁ କିଛି ନାହିଁ। ନର୍ମାଲି ଯେତେ ନର୍ମାଲ ଭ୍ୟାକ୍ସିନେସନ୍ ହେଉଛନ୍ତି, ସେଇ ଅନୁସାରେ ଇଏ ବି ଭ୍ୟାକ୍ସିନେସନ୍ ହେଉଛି।
ସାର୍, ଆଜି ଗୋଟେ ଦିନ ହବ ନା ନେକ୍ସଟ ବି ୟାପରେ କିଛି ଆଉ ଅନ୍ୟ ଅଞ୍ଚଳରେ କିଛି କରାଯିବ ଡ୍ରାଇ ରନ୍?
ଫାର୍ଷ୍ଟ ଆମେ DHS ଆରମ୍ଭ କରିଛୁ।